ଜଗତସିଂହପୁର ପାରାଦୀପରେ ଓଡ଼ିଶା ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆସନ୍ତାକାଲି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିପ୍ୟାଡ୍ ସ୍ଥାନ ଓ ଷ୍ଟେଜ୍ ପାଇଁ ଜାଗା ଚିହ୍ନଟ ସରିଛି। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁର ଏସ୍ସିପି, ପାରାଦୀପ ଡିଏସ୍ପି ଏବଂ ପାରାଦୀପର ସମସ୍ତ ଆଇଆଇସି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛନ୍ତି। ସଭାସ୍ଥଳକୁ ଆସୁଥିବା ଯାନବାହନ ଚଳାଚଳ ଯେମିତି ସୁଗମ ହେବ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ ସୁରକ୍ଷା ପ୍ରତି ଧ୍ୟାନ ଦେଉଛି ଜିଲ୍ଲା ପୋଲିସ।
ନାଇଁ, ପ୍ରସ୍ତୁତି ଏଠି ଆମର ଚାଲିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଅନ୍ୟ ବ୍ରାଞ୍ଚ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଆମର helipad, periphery of the helipad, ତାପରେ ଡାଏସ୍, ଆଉ ତାପରେ ସିଟିଂ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ, ତାପରେ ଡାଇନିଂ ଆରେଞ୍ଜମେଣ୍ଟ ସବୁର ଚାଲିଛି। ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି କିଛି ଏବଂ ଅନ୍ୟ ମଧ୍ୟ ଚାଲିଛି। ଆଉ ସେଇଟା ମଧ୍ୟ ସିଭିଲ୍ ଆଡମିନିଷ୍ଟ୍ରେସନ ତାଙ୍କର ଅଫିସରମାନେ ସେମାନେ ତଦାରଖ କରୁଛନ୍ତି। ପୋଲିସ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଆମେ ଏଇଟା ଦେଖୁଛୁ। ଡିଏସ୍ପି ପାରାଦୀପ ଏବଂ ଆଇଆଇସି ଅଭୟଚାନ୍ଦପୁର ଏବଂ ଅନ୍ୟ ଅନ୍ୟ ଅଫିସର ଆମେ ଏଠି ଅଛୁ ଏବଂ ଏଇଟା ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି କାଲିର ପ୍ରୋଗ୍ରାମ ପାଇଁ। ମାନେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି ଟ୍ରାଫିକ୍ ଲାଇନ୍ରେ, ଯେଉଁ ରୁଟ୍ ଲାଇନିଂ ଅଛି, ଯେଉଁ ପଟରୁ ଆମର ଲୋକ ଆସିବେ। ଆମର ପ୍ଲାନିଂ କରିଛୁ ଯେ ଯେଉଁଟା ଆମର ଯେଉଁ ଯେଉଁ ଏରିଆରୁ ଲୋକ ଆସିବେ, କେମିତି ରୁଟ୍ରେ ତାଙ୍କୁ ଅସୁବିଧା ନ ହେବ। ଗାଡ଼ି ଆସିବ ନିଶ୍ଚିନ୍ତ ଭାବରେ, ବହୁତ ଛୋଟ ଗାଡ଼ି ଆସିବ, ବଡ଼ ଗାଡ଼ି ଆସିବ। ତେଣୁ ଯେଉଁଥିରେ ଲୋକମାନେ ଆସିବେ, ତାଙ୍କର କନଭେନ୍ସ କେମିତି ଠିକ୍ରେ ସେମାନେ ଆସି ପହଞ୍ଚି ପାରିବେ। କିଏ ମୋଟରସାଇକେଲ ବି ଲୋକ ଆସିପାରନ୍ତି। ଯିଏ ଯେଉଁ ଭେହିକିଲ୍ ନେଇ ଆସିବେ, ସେ ଭେହିକିଲ୍ଟା କେମିତି ସୁରୁଖୁରୁରେ ଆସିକିରି ଆମର ମିଟିଂ ପ୍ଲେସ୍ ସେମାନେ ପହଞ୍ଚି ପାରିବେ, ସେଥିପାଇଁ ଆମର ଯେଉଁ ଯେଉଁ ଜାଗାରେ ପାର୍କିଂ ପ୍ଲେସ୍ କରିବା କଥା ଆମେ ରଖିଛୁ, ଲୋକ ମଧ୍ୟ ଡିପ୍ଲୟମେଣ୍ଟ ଆମେ କରିଛୁ।
ସେପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ପାରାଦୀପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ସମୃଦ୍ଧ କରିବା ପାଇଁ ନେଇଥିବା ସଂକଳ୍ପ ଆଜି ପୂରଣ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛୁ। ଢିଙ୍କିଆ ଚାରିଦେଶବାସୀ ଏଇଥିପାଇଁ ଉତ୍ସାହିତ ଅଛୁ, ଆମର ପିଢ଼ି ପିଢ଼ି ଧରି ଯେଉଁମାନେ ସଂଘର୍ଷ କରୁଥିଲେ ଆମ ପୂର୍ବପୁରୁଷମାନେ ଧାନ ପାନ ମିଲରେ, ତାର ବିକାଶ ହେଇନଥିଲା। ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏକ 13 ବିଲିୟନ ଟନ୍ ଇସ୍ପାତ କାରଖାନା ଜେଏସ୍ଡବ୍ଲ୍ୟୁ ଉତ୍କଳ ତରଫରୁ କରିବାର ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କାରଣ ଏ ଅଞ୍ଚଳର ଗରିବ ମେହନତି ଲୋକଙ୍କର ଯେଉଁ ଧାନ ପାନ ମିଲରେ ଯେଉଁ ଅର୍ଥନୀତି, ତାରୁ ଏକ ବିକଶିତ ଅର୍ଥନୀତି ଆଗକୁ ଅଗ୍ରସର ହେଉଛନ୍ତି ହେବେ। କାରଖାନା ହେବା ଦ୍ୱାରା ଏଠି ବେକାରୀ ସମସ୍ୟା ଦୂରୀଭୂତ ହେବ।
ଉତ୍ସାହିତ ଆମ ଅଞ୍ଚଳର ଅଧିବାସୀ, ପର୍ଟିକୁଲାରଲି ତିନି ପଞ୍ଚାୟତର ଲୋକ, ଯେଉଁମାନେ କି 2005ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ ହେଉ, ସେ ପୋସ୍କୋ ହେଉ କି ଜିନ୍ଦଲ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିକି ଏ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ସିଏ ଆସନ୍ତାକାଲି ଆସୁଛନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ପାଖରେ ଆମର ଗୋଟେ ଡିମାଣ୍ଡ ରହିଥିଲା, ଯେଉଁଟାକି ଗତକାଲି ଆମେ ସମସ୍ତେ ତିନି ପଞ୍ଚାୟତର ମୁରବୀ ଯାଇଥିଲୁ ଏବଂ ତାଙ୍କ ଥାର୍ଡ଼ ଫ୍ଲୋରରେ ବସି ଆଲୋଚନା କଲୁ ଯେ ଆମର ଯାହା ଯାହା ସମସ୍ୟା ଅଛି ଏ ଅଞ୍ଚଳ ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ଏବଂ ଯାହା ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି କରିବା ପାଇଁ ଏ ଅଞ୍ଚଳର ପେରିଫେରିଆଲ ଡେଭଲପମେଣ୍ଟରୁ ଆରମ୍ଭ କରି ଯାହା ଯାହା ସବୁ ସମସ୍ୟା ଅଛି ତାକୁ ଉତ୍ଥାପନ କଲୁ।
ଏଠାରେ କହି ରଖୁଛୁ କି ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 2950 ଏକର ଜମି ଅଧିଗ୍ରହଣ ସରିଥିବା ବେଳେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଥିରେ 2677 ଏକର ଜଙ୍ଗଲ ଜମି, 272 ଏକର ଚାଷ ଜମି ରହିଛି। ଏହି ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 65,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ଆଶା ଓ ଅଭିଳାଷା ପୂରଣ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।